ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା। ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ସୁବିଧା ନିମନ୍ତେ ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଆର୍ଥିକ ଦୁର୍ବଳ ଶ୍ରେଣୀ ତଥା ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ନାଗରିକଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ। ସୋମବାର ଦିନ ଗଜପତି ଜିଲ୍ଲାରୁ ବରିଷ୍ଠ ନାଗରିକଙ୍କ ନିମନ୍ତେ ତୀର୍ଥଯାତ୍ରା ଯୋଜନା 2022-23ର ଶୁଭାରମ୍ଭ ହୋଇଛି। ବିଭିନ୍ନ କାରଣରୁ 2022-23 ଆର୍ଥିକ ବର୍ଷରେ ହେବାକୁ ଥିବା ଏହି ଯୋଜନା ବନ୍ଦ ହୋଇଥିଲା, ଯାହାକି ଆଜି ପାରଳାଖେମୁଣ୍ଡିରୁ ଶୁଭାରମ୍ଭ ହୋଇଛି। ଏହି ଯାତ୍ରାକୁ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀ କେ ନାରାୟଣ ରାଓ ଏବଂ ସଭାପତି ଜିଲ୍ଲା ପରିଷଦ ଗଜପତି ଶ୍ରୀ ଜି ତିରୁପତି ରାଓ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରକାଶ ଥାଉ କି, ଆଜି ଉକ୍ତ ତୀର୍ଥଯାତ୍ରୀମାନେ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ବସ୍ ଅଭିମୁଖେ ଯାତ୍ରା କରିବେ ଏବଂ କାଲି ସକାଳେ ବ୍ରହ୍ମପୁର ରେଳ ଷ୍ଟେସନରୁ ରେଳ ଯୋଗେ କନ୍ୟାକୁମାରୀ ଏବଂ ତ୍ରିବେନ୍ଦ୍ରମ ଅଭିମୁଖେ ଯାତ୍ରା କରିବେ। ଏହି ଯାତ୍ରା 6 ଦିନର ହୋଇଥିଲା ବେଳେ ଏହା 31/10/2023ରୁ ଆରମ୍ଭ ହୋଇ 5/11/2023ରେ ସରିବ। ଏହି ତୀର୍ଥଯାତ୍ରୀଙ୍କ ସମସ୍ତ ଗସ୍ତ ଏବଂ ରହଣି ଓଡ଼ିଶା ସରକାର ବହନ କରିବେ। ଉକ୍ତ ଯାତ୍ରାରେ ବିଭିନ୍ନ ପଞ୍ଚାୟତ ସମିତି ତଥା ମୋହନାରୁ 12 ଜଣ, ଉଦୟଗିରିରୁ 6 ଜଣ, ନୂଆଗଡ଼ରୁ 3 ଜଣ, ରାୟଗଡ଼ରୁ 4 ଜଣ, ଗୋସାଣୀରୁ 15 ଜଣ, କାଶୀନଗରରୁ 7 ଜଣ, ଗୁମ୍ମାରୁ 8 ଜଣ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରୁ 21 ଜଣ ଏବଂ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ 14 ଜଣ ତୀର୍ଥଯାତ୍ରୀ ଅଛନ୍ତି। ଗସ୍ତ ପୂର୍ବରୁ ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରମାନଙ୍କ ଦ୍ୱାରା କରାଯାଇ ସେମାନଙ୍କୁ ପ୍ରତିଦିନ ବ୍ୟବହାର ଲାଗି ଔଷଧ ଯୋଗାଇ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଗୋସାଣୀ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ଏନ୍ ଭୀରରାଜୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ୍ତ ଗୁରୁମାଇ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାକୁ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।